ଓଡ଼ିଶାରେ ଫସି ରହିଥିବା ରାଜ୍ୟ ଓ ରାଜ୍ୟ ବାହାରର ଶ୍ରମଜୀବୀଙ୍କ ପାଇଁ ରହିବା ଓ ଖାଇବା ବ୍ୟବସ୍ଥା କରାଯିବ। ଲକଡାଉନ ବେଳେ ଯେଉଁମାନେ ରାଜ୍ୟରେ ଫସି ରହିଛନ୍ତି, ଯେଉଁମାନେ ନିଜ ଘରକୁ ଫେରି ପାରୁନାହାନ୍ତି, ସେମାନଙ୍କ ପାଇଁ ବ୍ୟବସ୍ଥା ହେବ। ବନ୍ଦ ରହିଥିବା ସ୍କୁଲ ଓ ହଷ୍ଟେଲ ଗୃହକୁ ସେମାନଙ୍କ ପାଇଁ ବ୍ୟବହାର କରାଯିବ। ଏନେଇ ସବୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଲକଡାଉନ ଯୋଗୁଁ ଓଡ଼ିଶାରେ ଫସି ରହିଥିବା ବିଭିନ୍ନ ରାଜ୍ୟର ଶ୍ରମିକମାନଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତ କରାଯାଇଛି। 8ଟି ରାଜ୍ୟ ପାଇଁ 7 ଜଣ ନୋଡାଲ ଅଫିସରକୁ ନିଯୁକ୍ତ କରାଯାଇଛି। ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଗୁଜରାଟ, ମହାରାଷ୍ଟ୍ର, ତାମିଲନାଡୁ, ବିହାର ଓ ଝାଡ଼ଖଣ୍ଡ ପାଇଁ ନୋଡାଲ ଅଫିସର ନିଯୁକ୍ତି ହୋଇଛନ୍ତି। ପଶ୍ଚିମବଙ୍ଗ ପାଇଁ ଆଇଏଏସ୍ ଅଧିକାରୀ ଭାସ୍କର ଜ୍ୟୋତି ଶର୍ମା, ଗୁଜରାଟ ପାଇଁ ଜାୱଲେ ନୀତିନ ଭାନୁଦାସ, ମହାରାଷ୍ଟ୍ର ପାଇଁ ରାଜେଶ ପ୍ରଭାକର ପାଟିଲ, ତାମିଲନାଡୁ ପାଇଁ ଚିତ୍ରା ଆରୁଗମ ଓ ଭି ଜୟକୁମାର, ବିହାର ପାଇଁ ଓ ଝାଡ଼ଖଣ୍ଡ ପାଇଁ ସାଦିକ ଆଲାମ, ଆନ୍ଧ୍ର ଓ ତେଲେଙ୍ଗାନା ପାଇଁ ୱାଇ ବିଜୟାଙ୍କୁ ନୋଡାଲ ଅଫିସର ଭାବେ ନିଯୁକ୍ତି ଦିଆଯାଇଛି। ବାହାର ରାଜ୍ୟର ଶ୍ରମିକମାନେ ଯେପରି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ସେଥିପାଇଁ ଧ୍ୟାନ ଦିଆଯିବ।